ନମସ୍କାର, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଅକ୍ଟୋବର 10, 2025ର ରାତି ଜଣେ ଓଡ଼ିଆ ମେଡ଼ିକାଲ ଛାତ୍ରୀ ପାଇଁ ଥିଲା କାଳ ରାତ୍ରି। ବିଶ୍ୱାସରେ ବିଷ ଦେଲା ଛାତ୍ରୀର ପୁରୁଷ ବନ୍ଧୁ। ଗୁପଚୁପ୍ ଖାଇବାକୁ ବାହାନା କରି ନେଇଯାଇ ସାଙ୍ଗସାଥୀଙ୍କ ସହିତ ଛାତ୍ରୀ ଜଣକର ଲୁଟି ନେଲା ସମସ୍ତ ଇଜ୍ଜତ, ମାନ ସମ୍ମାନ। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ମେଡ଼ିକାଲ ପାଠ ପଢ଼ୁଥିବା ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳର ଗୋଟିଏ ଓଡ଼ିଆ ଛାତ୍ରୀ ସହିତ। ଓଡ଼ିଶାର ଝିଅ ଜଣକ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁର ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲେ। ଅକ୍ଟୋବର 10, 2025, ସମୟ ରାତି 8ଟା 30 ମିନିଟ୍, ପୁରୁଷ ବନ୍ଧୁ ଜଣକ ଓଡ଼ିଆ ଛାତ୍ରୀ ଜଣକୁ ଗୁପଚୁପ ଖାଇବା ପାଇଁ ଡାକି ନେଇ କ୍ୟାମ୍ପସ ବାହାରକୁ ଯାଇଥିଲେ। ଗୁପଚୁପ ଖାଇସାରିବା ପରେ ପୁରୁଷ ବନ୍ଧୁ ଜଣକ ଆଉ କିଛି ବାଟ ବୁଲିବାକୁ ଯିବା ପାଇଁ ଝିଅଟିକୁ ପ୍ରବର୍ତ୍ତାଇଥିଲେ। ପୁରୁଷ ବନ୍ଧୁ କଥାରେ ବିଶ୍ୱାସ କରି କଲେଜ ପାଖରୁ ମାତ୍ର 400-500 ମିଟର ଦୂର ପର୍ଯ୍ୟନ୍ତ ଏକ ନିଛାଟିଆ ନିକାଞ୍ଚନ ଜାଗାକୁ ପୁରୁଷ ବନ୍ଧୁ ଜଣକ ସେଇ ଛାତ୍ରୀ ଜଣକୁ ନେଇଯାଇଥିଲେ ବୁଲିବା ପାଇଁ ଏବଂ ସେ ଯିବା ସମୟରେ ତାଙ୍କୁ ପିଛା କରିଥିଲେ ଆଉ 5-6 ଜଣ ଯୁବକ। ତାଙ୍କ ପାଖକୁ ଯାଇ ସେ ଅସାମାଜିକ ଯୁବକମାନେ ଝିଅଟି ସହିତ ଅଶାଳୀନ ବ୍ୟବହାର କରିଥିଲେ। 5-6 ଜଣ ଯୁବକଙ୍କୁ ଦେଖି ପୁରୁଷ ବନ୍ଧୁ ଜଣକ ସେଠୁ ଛୁ ମାରିଥିଲା, ରହିଯାଇଥିଲା ଏକା ଝିଅଟି। 5 ଜଣ ଯୁବକ ମିଳିମିଶି ତା ସହିତ ଗଣଦୁଷ୍କର୍ମ କଲେ। ଝିଅଟି ଉଦ୍ଧାର ହୋଇ ବର୍ତ୍ତମାନ ସମୟରେ ମେଡ଼ିକାଲରେ ଚିକିତ୍ସିତ ହେଉଅଛି। ଇଏ ଖବର ପାଇ ଝିଅଟିର ପରିବାର ଲୋକେ ଯାଇକି ପହଞ୍ଚିଥିଲେ କଲିକତାରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ପଶ୍ଚିମବଙ୍ଗକୁ ପଠାଇଥିଲେ। ଝିଅଟି ସହିତ ମଧ୍ୟ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ କଥା ହୋଇଛନ୍ତି ଏବଂ ସରକାରଙ୍କ ଦ୍ୱାରା ଯେତେ ସବୁ ପ୍ରକାର ସମ୍ଭବ ସାହାଯ୍ୟ ଝିଅଟିକୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କର ଅନ୍ୟ କର୍ମକର୍ତ୍ତା ଦୁର୍ଗାପୁର ମେଡ଼ିକାଲ କଲେଜକୁ ଯାଇଥିଲେ ସେ ଝିଅଟିକୁ ଭେଟ ହେବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାରେ ସମ୍ପୃକ୍ତ ଥିବା 5 ଅଭିଯୁକ୍ତ ଏବଂ ପୁରୁଷ ବନ୍ଧୁ ଆସିଫ ଅଲି ଗିରଫ ହୋଇସାରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଏଇ ଘଟଣା ବାବଦରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁଭଳି ଭାବରେ ଏକ ବିବାଦୀୟ ମନ୍ତବ୍ୟଟିଏ ଦେଇଛନ୍ତି, ତାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଇଛି। ଏ ଘଟଣା ବାବଦରେ ମମତା ବାନାର୍ଜୀ କହିଛନ୍ତି ଯେ ଝିଅମାନେ ରାତିରେ ବାହାରକୁ ବାହାରିବା ଦରକାର ନାହିଁ, ବୁଲିବା ଆବଶ୍ୟକତା ନାହିଁ। ଝିଅମାନେ କାହିଁକି ରାତିରେ ବାହାରେ ବୁଲିବେ? ଜଣେ ରାଜ୍ୟର ମୁଖିଆ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀଙ୍କର ଏଭଳି ହୀନ ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାହେଲେ ଖାଲି କ'ଣ ପୁଅ ପିଲାମାନେ ରାତିରେ ବଜାର ଘାଟ ବୁଲିବେ, ଝିଅମାନେ ବୁଲିବେ ନାହିଁ ପଶ୍ଚିମବଙ୍ଗରେ? ତାପରେ ଆଉ ଗୋଟେ ସେ କଥା କହିଛନ୍ତି ଯେ ଦୁର୍ଗାପୁର ମେଡ଼ିକାଲ କଲେଜ ହେଉଛି ଘରୋଇ କଲେଜ, ଆର ସୁରକ୍ଷା ଦାୟିତ୍ୱ ଆମର ନୁହେଁ। ଏଇଠି ଆପଣମାନେ ବିଚାର କରନ୍ତୁ ଆଜ୍ଞା, ସେ ସରକାରୀ କଲେଜ ହଉ କିମ୍ବା ବେସରକାରୀ କଲେଜ ହଉ, ସବୁ କିଛି ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି ନା ନାହିଁ? ତେଣୁ ଏ ଯେଉଁ କଥା ସବୁ କହିଲେ ମମତା ବାନାର୍ଜୀ, ଏହା କେତେ ଦୂର ଠିକ୍ ଆପଣମାନେ ବିଚାର କରିବେ। ତେବେ ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।